ପାପତାରନ୍ତାୟ ସର୍ବକେଶହର ଓಂ ସର୍ବେ ଗଣବିନି ଯୋଗ ଓಂ ଶ୍ରୀ ଆରଟେ ସର୍ବଲୋକ ଈଶାଣ ଓಂ ଗାୟିତା ସମୟ ପୁତ୍ର ଧାନ୍ୟ ସର୍ବେ ନବକ୍ରାୟ ପାଇସନ୍ତି ମୁଣ୍ଡି ପିନ୍ଧା ଓಂ ଅଳଙ୍କାର।
ଦେଖନ୍ତୁ ସାଙ୍ଗମାନେ, 9ଟା ବାଜିଲାଣି, ୟାଙ୍କର ଉଠିବାକୁ ଟାଇମ୍ ହିଁ ହେଇନି। ହାଇ, ଉଠୁନ। ଆରେ, ଟାଇମ୍ ହେଲାଣି, ଦେଖ, ଉଠ। 9ଟା ହେଲାଣି। ହଁ, କଣ ହୁଁ?
ହଉ।
ଆଜି ମୁଁ ଜାଣିଶୁଣି ଭିଡ଼ିଓ କରୁଛି, ତମେ କେତେ ମିଛ କହୁଛ। ଉଠୁଛ 9ଟାରେ ଉଠିକି।
ଭିଡ଼ିଓ କରନି, ଭିଡ଼ିଓ କରିଦେଉଛୁ ନା?
ଉଠ, ଉଠ, ଉଠ।
ନାଇଁ, ଭିଡ଼ିଓ କରନି। ସକାଳୁ ସକାଳୁ ଭିଡ଼ିଓ କରୁଛୁ କଣ? ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜିର ପାଣିପାଗ ଦେଖି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଇଏ ହେଉଛି ବାହାରର ପାଣିପାଗ। ଖରା ମାନେ ସାଂଘାତିକ ଖରା। ସୂର୍ଯ୍ୟ ଦେଖୁଛନ୍ତି କେମିତି ହେଲେଣି ଉପରେ, ଟାଇଁ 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 ହେଲେଣି। ହଉ, ଚାଲନ୍ତୁ। ତ ଫୁଲ ଗେଣ୍ଡୁ ଗଛ ହେଇଛି, ଫୁଲ ବି ଫୁଟିଛି। ତ ଆମେ ଫୁଲ ପାଇଁ କୁଆଡ଼େ ଯାଉନୁ, ସେଥିପାଇଁ ଏଇଠି ଆମେ ଲଗେଇ ଦେଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗଛ ଖାସ କରିକି ଝିଅ ପିଲାଙ୍କର ପସନ୍ଦ। ଏଇଟା କି ଗଛ କାଣି, କଣ୍ଟା କଣ୍ଟା ହେଇଛି। ତ ଆଲୋଭେରା ଏଇଟା ଅଲରେଡ଼ି ମାନେ ଝିଅ ପିଲାମାନେ ଲଗାନ୍ତି ମୁହଁରେ ସବୁ। ତ ଆମର ଭୃଷୁଙ୍ଗା ପତ୍ର। ତ ଏଇଠି ଆମର କାକୁଡ଼ି ଫୁଲ ଫୁଟିଛି, ତାପରେ କାକୁଡ଼ି ଗେଜା ହେଇଛି। ଦେଖନ୍ତୁ, ଗୋଟିଏ ଏଇଠି କାକୁଡ଼ି ହେଇଛି। ଦେଖନ୍ତୁ ସାଙ୍ଗ, କାକୁଡ଼ି ହେଲାଣି। କାକୁଡ଼ି କିଏ ଖାଇବ, ଜଲ୍ଦି ଆସ। ଏଇଠି ଗୋଟେ କାକୁଡ଼ି ହେଇଛି, ଏଇଠି ହେଇଛି, ଏଇଠି ହେଇଛି କାକୁଡ଼ି। ତ ବହୁତ ସାରା କାକୁଡ଼ି ହେଇଛି। ବୋଧେ ମୋତେ ଲାଗୁଛି ଏଇ ଗଛରେ 2 କିଲୋ ଖଣ୍ଡେ କାକୁଡ଼ି ବାହାରିବ। ତାପରେ ଏଇଠି ଟମାଟୋ ଗଛ ଦେଖନ୍ତୁ, ଟମାଟୋ ଗଛ। ଏଇଟା କୋଉ ଗଛ କାହିଁ? ଏଇଟା ବି ଟମାଟୋ ଗଛ ବୋଧେ। ତ ଏଇଠି ଟମାଟୋ ବି ଫଳିବ, ତାର ଫୁଲ ଆସିଲାଣି। ତ ଚାଲ, ଏଇଆ ଆଉ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଶୋଇଥିଲି କେମିତି ହେଲା। ଇଏ ମନ ଇଚ୍ଛା ମୋତେ ନ ପଚାରି ଭିଡ଼ିଓ ବନେଇ ମୋତେ ଉଠେଇ, ତଥାପି ଉଠେଇଲା ଯେତେବେଳେ 9ଟା କେତେ ହେଇଥିଲା, ମୁଁ ପୁଣି ଏବେ ଉଠିଲି, କାହିଁକିନା ଏବେ ହେଇଗଲା 9:30। ଆଉ ଥରେ ଜବରଦସ୍ତ ଶୋଇପଡ଼ିଥିଲି, ଆଉ କ'ଣ କରିବି? ଆପଣ ବ୍ୟାକ୍ କ୍ୟାମେରା ଟାଇମ୍ ଦେଖନ୍ତୁ କେତେ ଟାଇମ୍ ହେଇଛି। ଦେଖନ୍ତୁ, 9:30 ଆକ୍ଚୁଆଲି ହେଇଗଲାଣି 9:30। ଏଇ ଟାଇମ୍ରେ 9:30 ହେଲାଣି, ମୁଁ ଏଇନା ଉଠିଲି ହେଲା। ତ ଆଜି ଆକ୍ଚୁଆଲି କ'ଣ, ମୁଁ କାହିଁକି ଏତେ ଲେଟ୍ ଶୋଇଛି, କାହିଁକିନା ମୋର ଆଜି ଶାଳୀର ନିର୍ବନ୍ଧ, ଶାଳୀର ନିର୍ବନ୍ଧ। ଆ ପୂର୍ବରୁ ଗୋଟେ ବ୍ଲଗ୍ ବି ଅଛି, ମୁଁ ସେଇଟା ଅପଲୋଡ଼ କରିନି। ତ ସେଇଟା ଆଗେ ଅପଲୋଡ଼ କରି ତାପରେ ଶାଳୀର ଆଜି ହେଲା କେତେ ତାରିଖ? ଆଜି ହେଲା 6 ତାରିଖ। ତ ଆଜି ଶାଳୀର 6 ତାରିଖ ନିର୍ବନ୍ଧ, କିନ୍ତୁ ତା ପୂର୍ବରୁ ଗୋଟେ ଶାଳୀର ଗୋଟେ ବ୍ଲଗ୍ କରିଥିଲି, ଯେତେବେଳେ ମାନେ ଆମେ ଯାଇଥିଲୁ ଦେଖିବା କରିବାକୁ କି କ'ଣ, ସେଇ ରିଲେଟେଡ଼ ଗୋଟେ କରିଥିଲି ଗୋଟେ ଭିଡ଼ିଓ, କିନ୍ତୁ ସେଇଟା ଅପଲୋଡ଼ ଏପର୍ଯ୍ୟନ୍ତ କରିନି। ତାକୁ ଆଗେ କରିବି, ତାପରେ ଏଇଟା ପରେ କରିବି। କିନ୍ତୁ ଏବେ ବି ଏଗୁଡ଼ା ହେଇପାରିବନି, ଏଇଟା ପୁରା ଏଡ଼ିଟ୍ ଫେଡ଼ିଟ୍ କରିକି ଟାଇମ୍ ହେବନି। ଟାଇମ୍ ପରେ ମୁଁ ଏଇଟା ଅପଲୋଡ଼ କରିବି। ତ ଚାଲ, ଆଜି ଶାଳୀର ନିର୍ବନ୍ଧ କେମିତି କ'ଣ ହେଉଛି ଟୋଟାଲ୍ ଦେଖିବା। ଆଜି ବି ଆମ ଘରେ କେମିତି ହେବ, ତାଙ୍କ ଘରେ କେମିତି ହେବ।
ପୁଅର 4 ମାସ କମ୍ପ୍ଲିଟ ହେଇକି 5 ଚାଲୁଛି।
ହଁ, ଆଜି ତାର ନିର୍ବନ୍ଧ, କିନ୍ତୁ ମୋ ପୁଅକୁ ଆଜି 5 କ'ଣ 4 କମ୍ପ୍ଲିଟ୍ ହେଇଗଲା।
5 ଚାଲିଲା।
4 କମ୍ପ୍ଲିଟ୍ ହେଇଗଲା, 5 ଷ୍ଟାର୍ଟ ହେଇଗଲା। ମୋ ପୁଅର ବି ଆଜି ମାନେ 5 ମାସ କମ୍ପ୍ଲିଟ୍ ହେଇଗଲା। ତ ଚାଲ।
କମ୍ପ୍ଲିଟ ହେଇଗଲା।
ହୁଁ।
4 ମାସ।
4 ମାସ ସାଙ୍ଗ, ମୋ ପାଟିରୁ ସ୍ଲିପ୍ ତ ହେଇଯାଉଛି, ତମେ ଜାଣିଥିବ। ତ ଇଏ ହେଲା 4 ମାସ କମ୍ପ୍ଲିଟ୍ ହେଲା, 5 ଚାଲିଲା।
କେମିତି ବନିବ ତମେ ୟୁଟ୍ୟୁବର ଯଦି ଏମିତି ସ୍ଲିପ୍ ହେଇଯାଉଛି?
ମୋର ତ ଖାଲି ସ୍ଲିପ୍ ହେଇଯାଉଛି, ଆଉ ମୁଁ କରିବି କ'ଣ? ତ ନା କ'ଣ, ମୋ ପୁଅ ଶୋଇଛି ଏମିତି, ମୁଁ ଦେଖେଇ ପାରିବିନି, କାହିଁକିନା ସିଏ ମାନେ ପ୍ୟାମ୍ପସ୍ ପିନ୍ଧିକି ଶୋଇଛି।
ବସ୍ତ୍ରରେ।
ବିନା ବସ୍ତ୍ରରେ ଶୋଇଛି। ମୋର ଭିଡ଼ିଓ ଷ୍ଟ୍ରାଇକ୍ ବାଜିଯିବ, ମୁଁ କରିପାରିବିନି। ଚାଲ, ଏଇନା ଯିବା। ମୁଁ ବାହାରିଲି କୁଆଡ଼େ ଏଇନା ଜଳଖିଆ ଫଳଖିଆ ଆଣିବି, ତାଙ୍କର ସିନା ଆସିବେ ନା। ତ ଆଟଲିଷ୍ଟ ଯାହାହେଲେ ତ କୁଣିଆ ଚର୍ଚ୍ଚା ଆଗ। ତ ଚାଲ, ଜଳଖିଆ ପାଇଁ ଯିବା।
ଜଳଖିଆ ନେଇକି ଆସିବା। ତାପରେ ଆଜି କ'ଣ ହେଉଛି ଦିନମାନ, ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆସିକି ପହଞ୍ଚିଲି କେଉଁଠି? ଗାଙ୍ଗରାମରେ। ମିଠା ନେବା, ଚାଲ, ମିଠା ନେବା, ଜଳଖିଆ ନେବା। ଚାଲ, ନେଇକି ବାହାରିବା। ସରିଗଲା ମିଠା କିଣା, ଚାଲ ବାହାରିବା। ତ ଚାଲ, ଆମେ ବାହାରିବା କେଉଁଠିକି? ଶ୍ୱଶୁର ଘର। ଶ୍ୱଶୁର ଘରେ ଆଜି ଭଲ ଖାଇବା ମିଳିବ, ଚାଲ। ହେଲା, ଭଲ ଭଲ ମିଠା ଆସିଛି, ଭଲ ଭଲ ବରା, ସିଙ୍ଗଡ଼ା, ଚପ୍ ସବୁ ଅଛି। ଆମେ ଖାଇଦେବା ସବୁ। ନା ନା, ଆମେ ଖାଇଦେବା।
ଗେଷ୍ଟଙ୍କ ଠାରୁ ଯଦି ବଳିଲା ଆମେ ଖାଇଦେବା।
ଗେଷ୍ଟ ମୁଁ ଆଗେ ସବୁ ଖାଇଦେବି।
ଆଜି ମୋ ପୁଅକୁ
ହେଲା, ଭଲ ଭଲ ଖାଇବା ମିଳୁଛି। ମୋ ପୁଅ ଆଜି ଦେଖ, ମୋ ପୁଅର ଫେସ୍ ଆଜି ଟୋଟାଲି କମ୍ପ୍ଲିଟ୍। ଦେଖ, କାହା ଫେସ୍ ଆଣିଛି, କମେଣ୍ଟ କର। ତ ଇଏ ଦେଖ ମୋ ପୁଅ। ତ ଚାଲ, ଆମେ ବାହାରିବା କେଉଁଠି? ଶ୍ୱଶୁର ଘର ଚାଲ। ତ ଆପଣମାନେ ଭାବୁଥିବେ, ଆରେ ଶ୍ୱଶୁର ଘର ଥିବ ଅସନା ମସନା। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ମୁଁ ଗାଧେଇ, ଏମାନେ ଫ୍ରେଶ୍ ହେଇଯାଇଛନ୍ତି, ମୁଁ ଗାଧେଇନି। ଗାଧେଇକିନା ବାହାରିବି। ଚାଲ, ସେମାନଙ୍କୁ ଛାଡ଼ିକି ଆସିଲେ ମୁଁ ବାହାରିବି। ମୋ ଶ୍ୱଶୁରଟା କେଉଁଠିକି? ଏଇ ଜଷ୍ଟ ଆଗରେ। ତ ଚାଲ, ସେ ଗାଁ ଭିତରେ ରହୁଛନ୍ତି, ମୁଁ ଗାଁ ବାହାରେ ରହୁଛି, ଆଉ କ'ଣ। ଚାଲ। ଆରେ କ'ଣ ଖାଉଛୁ କି ସକାଳୁ?
ଭାତକୁ ଅଣ୍ଡା।
ପଖାଳ ଅଣ୍ଡା ଖାଇଲେଣି ସେ।
ପଖାଳ ଅଣ୍ଡା।
କହିଲେ ଆଉ କିଛି ଖାଇବ ନା, ପଖାଳ ଅଣ୍ଡା ତ ଖାଇବୁ ଆମେ।
ହଉ।
ଯାହା ମିଳେ ସକାଳୁ ଖାଇଦେବା ତ।
ତୁ ଘରେ ଖାଇକି ଆସି ତାପରେ ଏଇଠି ଖାଇଲୁ, ପେଟ ପୁରା ଥଣ୍ଡା କରୁଛୁ। ଆଜି ଖାଇବୁନୁ ନା କଣ?
ନା, ଘରେ ଖାଇକି ଆସିଲି।
ଘରେ ଖାଇଥିଲୁ?
ନା, ଉପାସ ଅଛି।
ଉପାସ ଅଛି।
9ଟା ବେଳକୁ ଉଠିଲି, ଇଆଡ଼େ ଆଇଛି।
ଆମେ କେତେବେଳେ ଯିବା?
ସେମାନେ ଆସିଲେ ନା।
ଆସିଲେ ଯିବା। ହଉ।
ସେମିତି ବି ଭାତ ମୁଠେ ଖାଇଦେଇକି ଯିବ। ଖାଇଲା ବେଳକୁ
ମୁଁ ଏଇଠି ଚକୁଳି ଖାଇକି ଯାଇଥିଲି ବା।
5ଟା ହବ ସେଠି ଖାଇଲା ବେଳକୁ।
4ଟା 5ଟା।
ତମେ ଭାଇ ଗାଧେଇନ ବୋଧେ?
ନା, ମୁଁ କ'ଣ ଗାଧେଇବି? ମୁଁ ଆଜି ଗାଧେଇବିନି।
ଆଉ?
ନା।
କଣ ନିର୍ବନ୍ଧ ଖୁସିରେ ବୋଧେ ଗାଧେଇବ?
ନିର୍ବନ୍ଧ ଖୁସିରେ ଗାଧେଇବିନି। ମୁଁ ଆଜି ମୁଁ ଟିକେ କାନ୍ଦିବି ଆଜି।
କାଇଁ, ମୁଁ ପଳେଇବ ତମେ କାନ୍ଦିବ?
ମୁଁ ଆଜି ଟିକେ କାନ୍ଦିବି, ତୁ କାନ୍ଦିବୁ ଟିକେ, କେମିତି ଦେଖିବି। ନା ନା ହାପି, ହଁ।
ସିଏ କାହିଁ କାନ୍ଦି?
ମୋର ଗୀତ ବାଜିବ ନିକଲେ।
ହଁ, କୋଉ ଗୀତ ବାଜିବ?
ଏ ଯୋଉ ଗାଡି ବାଲା ଆୟା କଚରା ନିକଲେ।
ଭାଇ ଦେଖ, କୋଉ ଭଳିଆ କହୁଛନ୍ତି, ମାନେ ଏତେ ଇଏ, ସେଥିପାଇଁ ଜଲ୍ଦି ଜଲ୍ଦି ପଳା।
ହଉ ଧନ, ତୁ ଥା, ମୁଁ ଆଉଛି। ଆଁ ଧନ, ଥା, ମୁଁ ଆସୁଛି। ଆଁ।
କରିବା ପଛରେ ଯାହା ଖାଇବ, ପାଟିରେ ପୁରେଇ, ନାକ ଭିତରେ ପୁରେଇ ଦିଅ।
କ'ଣ କହିଲୁ?
ମୁହଁରେ ପୁରେଇ ଦିଅ।
କ'ଣ କହିଲୁ?
କିଛି କହୁନି।
ଆଁ?
କହିବା ବନ୍ଦ କରିଦେଇଛି।
ଖାଇବି କି? ମୁଁ ତ ଦେଖ କେଡ଼େ ବଡ଼ ମୋଟା ସିଏ ହେଇଛି ଦେଖ। ଆରେ ଝଡୁନୁ ତୁ, ଝଡୁନୁ।
ସେ
ଡାଏଟ୍ରେ ଅଛି।
ଆଁ?
ଏବେ ଡାଏଟ୍ରେ ଅଛି।
ଡାଏଟ୍ରେ ଅଛି ଆଁ? ତୁ ଯା ହାପିକି ନେଇକି ଯା, ଚାଲ ଚାଲ ଯା, ହାପିକି ନେଇକି ଯା। ଦେଖିଲି ମୋ ପୁଅ କହିଲା ହେ ଯା। ତ ଆସିଗଲେ ସେମାନେ, ଚାଲନ୍ତୁ ବାହାରକୁ ଯିବା। ସେମାନେ ଆସିଗଲେ, ଆମେ ଚାଲ ଯିବା, ଦେଖିବା ତାଙ୍କୁ ରିସିଭ୍ କରିବା। ହଁ, ପୁଣି ଆଇଲେ, ଆମ ପୁଣି ଆଇଲେ। ଆରେ ଦିଅ, ଥଣ୍ଡା ଦିଅ ତାକୁ, ଦିଅ। ହଁ, ପାଣି ବୋତଲଟେ ଦିଅ।
ଆସନ୍ତୁ।
ଆସିଗଲେ। ହାପି, ତୋ ବାହାଘର କେବେ?
ମୋ ବାହାଘର ହବ, ହେଲେ ଜାଣିବେ ସମସ୍ତେ। ଦର୍ଶକ ବନ୍ଧୁମାନେ ଜାଣିବେ ଯେ ମ୍ୟାରେଜ ମୋର ପୁରା ସ୍ପେଶାଲ ୱେରେ ହବ। ସେ ଟାଇମରେ କେହି ବାହାଘର ହଉନଥିବେ। ଏବେ ତ ଖାଲି ବାହାଘର, ବାହାଘର, ବାହାଘର।
ଓ, ତୁ ମାନେ ତୁ କହିବା କଥା ତୁ ନନ୍ ସିଜିନ୍, ଯୋଉ ସିଜିନ୍ ନଥିବ ସେଇ ଟାଇମ୍ରେ ବାହାହବୁ।
କଣ୍ଟିନ୍ୟୁଅସଲି।
ଶଳା କିଏ ପଚାରିବେନି ବେ?
ନ ସେଥିରେ ସୁନା କମ୍ ଥିବ, ଟିକେ ଭୋଜି ରେଟ୍ ବି କମ୍ ଥିବ, ଟେଣ୍ଟ ବାଲାଙ୍କୁ କାମ ମିଳୁନଥିବ, ସେ କମ୍ ନେବେ, ପରିବା ରେଟ୍ କମ୍।
ସେଇଟା ତ ଯୋଗ ନଥିବ ତ ଘରେ କୋଉଠି ବାହାଘର କରିଦେବେ?
ଯୋଗ ମୋଗ କିଛି ମୁଁ ସେଗୁଡ଼ା ମାନେନି।
ହଁ? ମାନେ ଏଡ଼ି ଭାଇ କୁଚା କଞ୍ଜୁସ ହେଲା, କହୁଛି ମୁଁ ଯୋଉ ଟାଇମ୍ ସିଜିନ୍ ନଥିବ, ଯୋଉ ଟାଇମ୍ ସବୁ ଶସ୍ତା ଥିବ, ସେଇ ଟାଇମ୍ ବାହାଘର।
ଓମ୍ ମଙ୍ଗଳ ସ୍ୱାହା।
କୁଚା।
ଓମ୍ ମଙ୍ଗଳ ସ୍ୱାହା କରିଦେଇକି ଶେଷ।
କୁଚା ଭାଇ, କୁଚା। ଫାଇନାଲି ସବୁ ଆସିଗଲେ, ଅଧା ଅଧା କାହିଁକିନା ଆସିନଥିଲେ, ଏବେ ସବୁ ଆସିଗଲେ। ନମସ୍କାର। ନମସ୍କାର। ତୁ ବି କୁଣିଆ ନା କ'ଣ? ତୁ ବି କୁଣିଆ ନା କ'ଣ?
ହଁ, ମୁଁ କୁଣିଆ।
ଗୋଟେ ବଡ଼
ଆଉ କିଏ ନାହାନ୍ତି?
ହେ, କିଏ?
ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ। ଟିଭିରେ ଦେଖିବ କାଲି ତ ନୁହଁ, ପହରଦିନ ଟିଭିରେ ଦେଖିବ। ହଁ, ଜାଣିଛ?
ଖାଇଛ? କଣ ଖାଇଛ? ଖାଇନ? ମାମା ଦେଇନାହାନ୍ତି? ବସ।
ଆମ ପଛରେ ପଛରେ ପୁଅ ଅଛି, ପଛରେ ପୁଅ ଅଛି।
ତମ ନାଁ କଣ?
ଟିକେ ପିଇଦେ, ଟିକେ ପିଇଦେ, ଟିକେ ପିଇଦେ। ନାଇଁ, ତତେ ମୁଁ ଦଉନି ବା।
ଭାଇ, ବାପି କଣ କହିଦିଅ ଟିକେ। ବାପି କହିଲା ଆମକୁ ଗୋଟେ ଫଟୋ ଦେଇଛି, ପୁରା ପତଳା ଫଟୋ ଦେଇଛି ଏଡିଟିଂ କରି। ମୁଁ କହିଲି, ଆରେ ତୁ କେବେ? ମୁଁ କହିଲି, ମାସ ଆପଣଙ୍କର ମୁଁ।
ସତରେ ସିଏ ବା ଆର ମାସରେ ବାହାଘର ତାର, କିନ୍ତୁ ସିଜିନ୍।
ଦେଖିଲୁ, ପୁରା ବେଜିତ କରୁଛୁ।
ଓହୋ, ତମକୁ ବେଶୀ ଲାଗୁଛି। ଓହୋ। ଓହୋ।
ନାଇଁ, ପିଇବିନି।
ହଁ? ନାଇଁ, ତାକୁ ଦିଅନି, ସେ ମୋଟା ହେଇଯିବ, ତାକୁ ଦିଅନି। ଆମର ବାପୁ ଲାଗି ପଡ଼ିଛି କାମରେ। ବାପୁର ମାଇଣ୍ଡ। ଆମର ମେକଅପ୍ ମ୍ୟାନ୍ ମେକଅପ୍ ନେଉଛି ସେ।
ଟୁଇକି ମିଶେଇ 15।
ହଁ।
ମୁଁ ଛୋଟ ଅଛି।
ଚାଲ ଚାଲ, ଫାଇନ୍, ଚାଲ ସବୁ। ଦେଇକି ଯାଉଛି ହେଲା। ଦେଖି ଆମର ତ ଆମର
ସାନ ଯାଇକି।
କଣ କହୁଛୁ? ମୁଦି ପିନ୍ଧା ହବ ନା? ଚାଲ, ମୁଦି ପିନ୍ଧା ଦେଖିବା ଚାଲ। ହେଇଗଲା, ଫାଇନାଲ ହେଇଗଲା। କ'ଣ ହସିଲୁ କାହିଁକି?
ମତେ ଡର ଲାଗିଲା।
ଡର ଲାଗିଲା? କାଇଁ ବାଡ଼େଇଲେ? ଦେଖିବା ତ ହାପି ଫାଇନାଲି ସରିଗଲା।
ଆଜି ରାତିରେ ଡିଜେ
ସରିଗଲା ନୁହଁ, ଆରମ୍ଭ ହେଲା।
ନାଇଁ, ଏବେ ଫାଇନାଲି ଏଇଟା ମାନେ ଫାଇନାଲ ସରିଲା ତ।
ଏନଗେଜମେଣ୍ଟ ସରିଲା।
ଅଧା ବାହାଘର।
ଅଧା ଭାଗରେ ସରିଗଲା। ତ ଲିଖି, ତୁ କ'ଣ ଆମକୁ ଛାଡ଼ିକି ଯିବୁ? ଖୁସି ଅଛୁ ତ? ହେଁ?
ହଁ, ହ୍ୟାଲୋ।
ମୁଁ ଆଜି ଗୀତ ବାଜିବ।
ମୋତେ ଛାଡ଼ିକି ଯିବୁ, ଖୁସି ଅଛୁ ତ?
ଭାରତ ସମସ୍ତଙ୍କୁ ଛାଡ଼ି ପାରିବିନି ଗୋଟେ ଦିନ।
ଦେଖ ବା, ଲିକି ମନ ଦୁଃଖ କରୁଛି ରେ। ହେ ଲିକି ମନ ଦୁଃଖ କରୁଛି, ମନ ଦୁଃଖ କରୁଛି। ମାନେ ଏତେବେଳୁ ଏମିତି ମନ ଦୁଃଖ କରୁଛି, ସେତେବେଳେ ଅଛି ଆହୁରି।
କାଇଁ ଆରମ୍ଭ କଲ?
ହୁଁ।
ଦେଖା ବାହାର ତ କାନ୍ଦନା।
କାନ୍ଦନା।
ଦିଆ ଦିଅ।
କାନ୍ଦନା ମା, ଆମେ ଏଇଠି ପାଖରେ, ଆମେ ଡେଲି ଯିବୁ, ମୁଁ ଡେଲି ଯିବି, ତୁ କାନ୍ଦନା ହେଲା।
ବାପୁର ନାଁରେ ବାହାନାରେ ତୋ ଘରେ।
ହଁ, ତୁ ବ୍ୟସ୍ତ ହନା ହେଲା। ତ ଦେଖ କାନ୍ଦୁଛି।
ମେକଅପ୍ ଖରାପ।
ଆମେ ନେଇଯିବ, ନେଇଯିବ। ହଁ, ଆମେ ଆମ ଘରେ ରଖିବୁନ ଆଉ? ହଉ, ଠିକ୍ ଅଛି, ଚା ପି।
ତମେ ମୋ କହିଲେ କଣ ପିଇବି ନା କଣ? ପୁରେଇ ଦିଅ, ପୁରେଇ ଦିଅ, ମୋ ଆଖି ଭିତରେ ପୁରେଇ ଦିଅ, ପାଟି ଭିତରେ ପୁରେଇ ଦିଅ ପୁଅ।
ସେ ସବୁ ସମାନ ସବୁ ଯଦି ଏବେ ମନ ଦୁଃଖ କରିବ, ତାହେଲେ ଆଗକୁ ଆହୁରି ଅଛି। ହେଁ ହାପି, ଆମେ କ'ଣ କାନ୍ଦିଲେଣି? ତୁ କ'ଣ କାନ୍ଦୁଛୁ? ତୁ ଖୁସି ହବୁ ନା କାନ୍ଦୁଛୁ? ଖୁସି ହେଇଯା। ତୁ ବି କାନ୍ଦିଲୁ? କାନ୍ଦୁଛୁ କାଇଁ? ଏଇଟା କ'ଣ?
ତୁ ମୋ ପାଖରେ ରହିବୁ, ତୁ କାନ୍ଦୁଛୁ କାହିଁକି?
ଆରେ ତମେ ସମସ୍ତେ ଯଦି କାନ୍ଦିବ, ସମସ୍ତଙ୍କ ଆଖି ଲୁହ। କାନ୍ଦୁଛୁ କାହିଁକି?
ତୁ ମୋ ପାଖରେ ରହିବୁ, ତୋର କିଛି ଅସୁବିଧା ହବନି ମ।
ଆରେ ଆମେ ଡେଲି ଯିବା ଆସିବା, ଆଉ ବ୍ୟସ୍ତ କାହିଁ ହଉଛୁ ହେଲା? ଆରେ ଏଇଠି ପାଖରେ ଆମେ ସାଙ୍ଗେ ବହୁତ ଶୀଘ୍ର ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆମେ ଯାଇପାରିବୁ। କାନ୍ଦନା ହେଲା, କାନ୍ଦନା, ମନ ଦୁଃଖ କରନା। ସମସ୍ତେ କାନ୍ଦିଲେ କେମିତି ହବ? ତମେ କ'ଣ ସିଆଡ଼େ କାନ୍ଥକୁ ଲଗେଇ କାନ୍ଦିଲଣି? ତମରି ପାଖରେ ତ ରହିବ ସେ।
ତୋ ଦୁଆରକୁ ମୁଁ ଭୁଜା ଘୋଡ଼ା ଆଗ ବାନ୍ଧିବି। ଭଲ ମନ୍ଦରେ।
ହଉ, ମନ ଦୁଃଖ କରନି, ମନ ଦୁଃଖ କରନି। ତମମାନେ ସବୁ କାନ୍ଦିଲେ ଭଲ ଲାଗିବ। ରହିଯା। ଆମର ଫାଇନାଲି
ହଁ।
ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ପୁଅ ଘର। ତ ଚାଲ, ଆମ ଗାଡ଼ି ଏଠି ବ୍ୟାକ୍ କରୁଛୁ। ଆଉ ଟିକେ ରହିଯା। ତ ଆମେ ଆସିକି ପହଞ୍ଚିଗଲୁ। ହାପି, ଚାଲ। ନାଇଁ ମୁଁ ସେ କିଛି ଅସୁବିଧା ନାହିଁ, ଚାଲ। ଆମର ଏଠି କ'ଣ ଚାଲିଛି କାମ? ତୁ ଶୁଣୁ, ତୁ ବସ୍ ନା ପତଳା ହେଇଯିବୁ। କ'ଣଟା? ଫାଇନାଲି ଆମର ନିର୍ବନ୍ଧ ପ୍ରୋସେସ୍ ଚାଲିଛି ହେଲା।
ପାକ୍ୟ ସର୍ବ ହର ହର ସର୍ବକେଶ ହର ହର। ଓಂ ବଟମନ୍ତ୍ରେଶ ଭୈରବ ଋଷି ପୌଣ୍ଠଧନଂ ବଟଦେବତା ବଟଗ୍ରହଣ ବିନିଯୋଗ ଗୋତ୍ର ତମର ନାଗ ସତ୍ୟବାନ ତମ ନା ରଘୁନାଥ ପରମେଶ ସତ୍ୟଭଗବାନ ସମये ବଟଗ୍ରହଣ ବିନିଯୋଗ। ହେ ବଟ ବ୍ରହ୍ମଟ ବିଷ୍ଣୁ ତମେ। ଓಂ ସର୍ବମଙ୍ଗଳ ମଙ୍ଗଳଂ ବରଣଂ ପରଶୁଂ ନାରାୟଣ ନମସ୍କୃତଂ ସର୍ବକର୍ମାଣି କରାୟ ଅହି ଗଚ୍ଛ କରୁଣାତ୍ର ଗଚ୍ଛ। ଓಂ ବିଘ୍ନନ୍ଦ ନିବାରଣିକ ତୁଙ୍ଗା ଅର୍ଘ୍ୟଂ ସ୍ୱହା। ହୃଦିଗନ୍ଧୋର୍ନମ ହୃଦିଗନ୍ଧୋର୍ନମ ହୃଦିଗନ୍ଧୋର୍ନମ। ସେ ସବୁ ପାଣି ବସଟ, ସେ ସବୁ ପାଣି ବସ ଚାଡ଼ଂ ଧାଉଁ। ନାରିକଳ ଶ୍ରୀମା ପ୍ରସାଦ ସାକ୍ଷୀ ରହି କହୁଛି, ମୋର ଝିଆରୀ ପ୍ରିୟଦର୍ଶିନୀ ସହିତ ପ୍ରସନ୍ନ ବାବୁଙ୍କ ପୁଅ ତପନ ନିମନ୍ତେ ବିବାହ କରିବା ନିମନ୍ତେ ସତ୍ୟ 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 ତ୍ରିବାର ସତ୍ୟ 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 ମହାସତ୍ୟ ସତ୍ୟ ତ୍ରିବି ତ୍ରିବି ଶାଳଗ୍ରାମ କୈବଲ୍ୟ ତୁଳସୀ ଜଳ ଧର୍ତା। ତମ ମହାଶୟ, ମୁଁ ଗୁବାକ ନାରିକଳ ଶ୍ରୀମା ବସର ସାକ୍ଷୀ ଗୋପୀନାଥ ସାକ୍ଷୀ କରିକି କହୁଛେ, ମୋର ପୁଅ ତପନ ସହିତ ରଙ୍ଗନାଥ ବାବୁଙ୍କ ଝିଅ କ'ଣଟା ଝିଆରୀ କ'ଣ ତା ନା ପ୍ରିୟଦର୍ଶିନୀ ନିମନ୍ତେ ବିବାହ କରିବା ନିମନ୍ତେ ସତ୍ୟ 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 ତ୍ରିବାର ସତ୍ୟ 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 ମହାସତ୍ୟ ନସିତମ ତ୍ରିବି ତ୍ରିବି ଶାଳଗ୍ରାମ ସହିତ କୈବଲ୍ୟ ତୁଳସୀ ଜଳ। ଏ ଥାଳଟା ତମେ ନିଅ, ସେ ଥାଳଟା ତାଙ୍କୁ ଦିଅ। ଦୁଇ ଜଣ ଠିଆ ହେଲେ।
ତ ମୋତେ ଏଇନା ପିନ୍ଧେଇ ଗୋଟେ ମୋତେ ମୋଟା ମୋଟା କହୁଛି, ମୋଟା
ପାପତାରಂ ତ୍ରାୟତଂ ହର ସର୍ବକେଶ ହର ଓಂ ସର୍ବେ ଗଣ ଯୋଗ ଓಂ ଶ୍ରୀ ଆରଟେ ସର୍ବଲୋକ ମୈଷାଣ ଓಂ ଧନ୍ତାଦି ଗାୟତା ସମୟତା ପୁତ୍ର ଧାନ୍ୟ ସର୍ବେ ନବକାୟ ସର୍ବ ପାଇସନ୍ତ ମୁଡ଼ି ପିନ୍ଧା। ଓಂ ଅଳଙ୍କାରମ ଶିବ ଅଳଙ୍କାରମ ଶିବ ଅଳଙ୍କାରମ ଭେଦଂ ସେ ସତ୍ୟ ରାତ୍ରେ ପାସଂ ବ୍ରହ୍ମ ସଂଟେ ସର୍ବଲୋକ ମୈଷାଣ। ହଉ, ଆପଣ ଯାଆନ୍ତୁ।
ସେ ସବୁ ହାତ ମାରନି।
ନାଇଁ, ଏକଦମ କମ ପଇସା। ମୁଁ 2ଥର ଯାଇକି ଆମ କରିକି ତାକୁ 500 ଟଙ୍କା ମୁଁ ରିସିପ୍ଟ କଟା, ଦକ୍ଷିଣା ଭୋଗ ସହ 400 ଟଙ୍କା।
ତମ ଜିନିଷଟା ମୁଁ ଦିଆହବ।
ଯୋଉଠି ରିସିପ୍ଟ କଟା ହବ, ସେଇଠି ପୁରା ଡାଇରେକ୍ଟ ହେଇଯିବ। ତମେ ସେ ଆମ ଗାଁର ଅଛି ସବୁ ଇଏ, ତମେ କହିଦବ ଗଙ୍ଗପଡ଼ା, ତାଙ୍କର ଇଏ କରିଦେବେ ଯୋଉ ବାକ୍ସ।
ବ୍ଲଗ୍ ତମେ ଦେଖ ନା କ'ଣ? ଦେଖ ନା ସବୁବେଳେ? କେବଳ ରାଜକୁମାର ବ୍ଲଗ୍ ନା ସମସ୍ତଙ୍କ ବ୍ଲଗ୍ ଦେଖ ନା? ତ ଆମର ଇଏ ଭଲ ସବସ୍କ୍ରାଇବର, କିନ୍ତୁ ଆମର ରିଲେସନ୍ ହେଲେ। ତ ଯାହା ହଉ, ହଉ, ଏମିତି ଦେଖା ହବ ଆଗକୁ ଆଉ ନା କ'ଣ? ତ ମୋ ଚ୍ୟାନେଲ୍ ତମେ ଜାଣିଛ? ଯାହା ହଉ। ତ ଆମର ଏନଗେଜମେଣ୍ଟ ସରିଗଲା। ତ ଏବେ ଆମର କ'ଣ କହୁଛୁ? କ'ଣ କହୁଛୁ ତୁ? କ'ଣ କହୁଛୁ?
ମୁଁ କିଛି କହୁନି।
ତୋ ନାକଟା କ'ଣ ବଡ଼ ଦେଖାଗଲା ଏଇ କ୍ୟାମେରାରେ?
କ୍ୟାମେରାଟା ଜୁମ୍ କରିଛ।
ଖାଇବୁ?
ଦେଖିବ।
ଖାଇବୁ? ଦେଖ, ଆମ ବାପୁ ସେଠି ବାଢ଼ୁଛି ନା କ'ଣ? ଖାଇବା ବଢ଼ା ହେଇଗଲା। ବାପି ଖାଇସାରିଲାଣି, ମୁଁ ଖାଇନି। କ'ଣ ରଖିବି?
ବସିଲି ଟିକେ।
ସେ କିଛି କହୁନି। ସେ କହୁଛି ମୋ ସାଙ୍ଗରେ ଭାଇ କଥା ହଉନି, ଇଜ୍ଜତ ମୋର ପଳେଇବ ନା କ'ଣ? ଏ ହାପି, ଫାଇନାଲି ଆମର ଏନଗେଜମେଣ୍ଟ ସରିଗଲା ହେଲା। ତ ଅଲରେଡ଼ି ଆମର ଆଉ କ'ଣ ହସୁଛ କ'ଣ? ଆରେ ହସୁଛ କ'ଣ? ଆରେ ହସୁଛ କ'ଣ? ଆରେ ମୁହଁଟା ଇଆଡ଼େ ତ ତମର ଝିଅ ତ ମୁହଁଟା ଇଆଡ଼େ କର। ମାନେ କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ହେଲା, ହଉ।
ଭଗବାନ।
କ'ଣ କହିଲୁ? କ'ଣ କହିଲୁ?
ଆଉ 14 ଦିନ।
ଏଇ କ'ଣ କାନ୍ଥରେ ଲାଗିଯିବୁ ନା କ'ଣ? କାନ୍ଥରେ ଲାଗିଯିବୁ ନା କ'ଣ?
ରେକର୍ଡ଼ିଂ ଏଇଟା ଆପଣ
ଆମର କ'ଣ କରିବା ଆଉ?
ଅଧା ବାହାଘର ସରିଲା, ପୁଣି ଆଉ ବାହାଘରକୁ ଆସିବା।
ଆରେ ବାପି, ତୁ ବାହାଘରକୁ ଆସିବୁ ତି? ବାପି, ଏ ହେ, ତୁ ଭୋଜି ଖାଇବାକୁ ଆସିବୁ? ତୁ ଭୋଜି ଖାଇବାକୁ ଆସିବୁ? ହଁ ହଁ, ହଉ, ଆମେ ଯାଉଛୁ ସବୁ। ହୁଁ, ଯାଉଛୁ। ଆଉ କ'ଣ କହିବ? ଅଲରେଡ଼ି ମାନେ ଆଉ ଯେଉଁ ଘରେ, ହେ ରୁହ, ଘରେ ଯିଏ ଅଛନ୍ତି ତାଙ୍କୁ କ'ଣ କହିବ? ମାନେ ଆମର ମୋ ଯିଏ ମୋ ଶାଳୀ, ତମର ୱାଇଫ୍, ତାକୁ କ'ଣ କହିବ?
ରୁହ ଦେଖିବ, ଫଟୋ ଉଠେଇଲା ବେଳକୁ ବି ଭିଡ଼ିଓ ଫଟୋ।
ତ ଆମର ଟୋଟାଲି ଖିଆପିଆ ସରିଗଲା। ଆମେ ଏଇନା ବାହାରିଛୁ କେଉଁଠିକି? ଆମ ଭୁବନେଶ୍ୱର। ତ ଭୁବନେଶ୍ୱର ଖୋର୍ଦ୍ଧା ବହୁତ ଡିଷ୍ଟାନ୍ସ ନୁହଁ, ଆପଣମାନେ ଜାଣିଥିବେ, 15-20 ମିନିଟ୍ର ରାସ୍ତା। ତ ଇଏ ହେଉଛି ମୋର ଶାଳୀର ଶ୍ୱଶୁର ଘର ଗାଁ। ତ ଇଏ ହେଉଛି ତାଙ୍କ ଘର। ହଉ, ମୋ ଭିଡ଼ିଓ ଦେଖନ୍ତି, ଲାଇକ୍ କରନ୍ତି, ସେତିକି ବଡ଼ କଥା। ଆପଣ ବି ଆସିଯିବ ଭିଡ଼ିଓ କାଲି ପରଦିନ ଭିତରେ। ବ୍ୟସ୍ତରେ ଆସିବନି, 2-3 ଦିନ ପରେ ଆସିଯିବ ଆଉ।
ଭିଡ଼ିଓ କରିଦିଅ, ଗୋଟେ ଫଟୋ ଗୋଟେ ଉଠେଇ ଦିଅ, ଗୋଟେ ଫଟୋ ଉଠେଇ ଦିଅ।
ରାଜକୁମାର ବ୍ଲଗ ବି ଦେଖୁଥିବ। ଯାହା ହଉ, ଇଏ ହେଉଛି ଆମର ମାନେ ଯାହା ହଉ ସବସ୍କ୍ରାଇବର, ଇଆଡ଼େ ରିଲେସନ୍, ଇଆଡ଼େ ସବସ୍କ୍ରାଇବର, ତ ଯାହା ହଉ ସପୋର୍ଟ ବି କରୁଛନ୍ତି, ବଡ଼ କଥା। ତ ଠିକ୍ ଅଛି, ହେଲା। ଏଇ ଆପଣଙ୍କର ଭିଡ଼ିଓ ଆସିଯିବ 2-4 ଦିନ ଭିତରେ, ହେଲା। ତ ସାଙ୍ଗମାନେ, ଆପଣମାନେ ତ ଦିନମାନ ବ୍ଲଗ୍ ଦେଖିଲେ, ତ ଆମର ନିର୍ବନ୍ଧ କେମିତି କ'ଣ ହେଲା। ନିର୍ବନ୍ଧ ଯାହା ବି ହଉ ଭଲରେ ଭଲରେ ହେଲା। ତ ବହୁତ ମଜା ବି ଲାଗିଲା, କାହିଁକିନା ଏମିତିଆ ନିର୍ବନ୍ଧ ବି ଆଗରୁ ଥିଲା, କିନ୍ତୁ ମୁଁ ଆମ ଛୋଟବେଳୁ ବୋଧେ ଥିଲା, କିନ୍ତୁ ମୁଁ ଏମିତି ନିର୍ବନ୍ଧ ମୁଁ କିନ୍ତୁ କେଉଁ ନିର୍ବନ୍ଧ, ବହୁତ ସାରା ନିର୍ବନ୍ଧ ଯାଇଛି, କିନ୍ତୁ ଏମିତି ନିର୍ବନ୍ଧ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ନିର୍ବନ୍ଧ ଏଭଳିଆ ଦେଖିଲି। ତ ଦେଖିଥିବି ଛୋଟବେଳେ, କିନ୍ତୁ ମୋର ମନ ନାହିଁ। ତ ଏବେ ଫାର୍ଷ୍ଟ ଟାଇମ୍ ଏମିତି ନିର୍ବନ୍ଧ ଦେଖିଲି। ତ ଯାହା ବି ହଉ ଭଲ ବି ଲାଗିଲା, କାହିଁକିନା ଆମେ ଯାଇଥିଲୁ, ଆମେ ଝିଅ ପକ୍ଷରୁ ହେଇକି ଆମେ ଯାଇଥିଲୁ ପୁଅ ଘରକୁ, ପୁଅ ଘର ଆମ ଘରକୁ ଆସିଥିଲେ। ତ ଇଏ ଗୋଟେ ନୂଆ ଷ୍ଟାଇଲରେ ଦେଖିଲି, ଭଲ ଲାଗିଲା। ଯାହା ବି ହଉ, ଆଉ ଯାହା ବି ହଉ, ମାନେ ପୁଅ ଘର ମୁଁ ଯେତିକି ବି ଦେଖିଲି ତ ବହୁତ ଭଲ ବି ଲାଗୁଛି, କିଛି ମାନେ ବହୁତ ଭଲ ଲାଗୁଛି ତାଙ୍କୁ। ତ ଆଉ କ'ଣ କହିବି ସାଙ୍ଗମାନେ, ତ ମୋ ଫେସ୍ ଜାଣିପାରୁଥିବେ, ମାନେ ଏତେ ଟାୟାର୍ଡ଼, ନିଦ ଲାଗୁଛି, ଭଲ ବି ଲାଗୁନି, ଖିଆପିଆ ଟାଇମିଂ ନାହିଁ। ତ ଚାଲ, ତ ଯେଉଁମାନେ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ଓନ୍ଲି ଭିଡ଼ିଓ ଦେଖୁଛନ୍ତି ଓନ୍ଲି, ପାଟି ଲାଗୁଛି ସବୁ ଭିଡ଼ିଓରେ। ତ ସାଙ୍ଗମାନେ, ସବୁ ଭିଡ଼ିଓରେ ମୋର ପାଟି ଲାଗିବାଟା ବାଧ୍ୟ। ପାଟି ଲାଗୁଛି ଗୋଟେ ଗୋଟେ ଜାଗାରେ ମୁଁ ରଖୁଛି, ଗୋଟେ ଗୋଟେ ଜାଗାରେ ବାଧ୍ୟ କାଟି ଦେଉଛି। ସେତିକି ଏତେ ଜୋର ପାଟି ଲାଗୁଛି। ଆରେ ପାଟି ଲାଗିଲେ ଭିଡ଼ିଓ କେମିତି ବନେଇବି? ଖାଲି ପାଟି ଲାଗୁଛି, ହେଲା।
ତ ଯଦି ସାଙ୍ଗମାନେ ଯେଉଁମାନେ ସବସ୍କ୍ରାଇବ୍ ମୋତେ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଭିଡ଼ିଓ ଆପଣମାନେ ସବସ୍କ୍ରାଇବ୍ କରିଥିଲେ ହିଁ ଆପଣଙ୍କୁ ନୋଟିଫିକେସନ୍ ଆଗେ ଯିବ। ମୁଁ ଭିଡ଼ିଓ ଅପଲୋଡ଼ ମାରୁ ମାରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେ ଯିବ। ତ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭଲ ଭଲ ଟିକେ କମେଣ୍ଟ କରିବେ ଆଉ ହେଲା, କମେଣ୍ଟ କରିବେ, କମେଣ୍ଟ କରନ୍ତୁ। ଆଗକୁ ଆଗକୁ ଭଲ ଭିଡ଼ିଓ ଦେଖିବେ, କାହିଁକିନା ଶାଳୀର ହଳଦୀ ହେବ, ମେହେନ୍ଦି ହେବ, ମ୍ୟାରେଜ୍ ଅଛି, ତ ଆଗକୁ ମଜାମସ୍ତି ଭଲ ଅଛି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ କରିବା ଭୁଲିବେନି। ରହୁଛି, ବାଏ।